SK Afsar Ali. ଘଟଣା ହେଇଥିଲା, ଆମର ସଡ଼ୁର ଭଉଣୀ, ମୋରି ଭଉଣୀ ହେବ, ସିଏ ଗୁଜିତଳରେ ବାହା ହେଇଥିଲା। ବାହା ହେଇଥିଲା, ଆମର ଧର୍ମେଶ୍ୱରରୁ ବାହା ହେଇଥିଲା। ତାଙ୍କ ନାଁ ହେଉଛି ଶେଖ ମଜାଇ ଅଲି, ଶେଖ ମଜାହିଦ ଅଲି, ମଜା ବଡ଼ ରୁନୁ ବିବି। ଘଟଣା ସାର୍ ହେଇଥିଲା, ବାରମ୍ବାର ସେ ରୋଜଗାର କମ୍ କରେ, ଇନକମ୍ କମ୍ କରେ, ବାରମ୍ବାର କଳି ଝଗଡ଼ା ଚାଲେ। ବାରମ୍ବାର ଆମେ ଥାନାରେ ନେଇକି ଏତଲା ଦେଉ, ଥାନାବାଲା କିଛି ଶୁଣୁନାହାନ୍ତି। ମଝିରେ ଥରେ ତାକୁ ଟ୍ରାଙ୍ଗରେ ହାଣି ଦେଇଥିଲା। ତାପରେ ସେ ଆମେ ଥାନାକୁ ନେଇକି ଏତଲା ଦେବା ପାଇଁ ଗଲୁ, ଥାନାବାଲା ଆଉ ଏତଲା ନେଲେନି। ସିଏ ରିପୋର୍ଟ ଆଣିକି ଆମେ ପୁରୁଣା ବଜାର ଥାନାରେ ଦେଲୁ। ସେତାରେ କେସ୍ ହେଲା, 307 ଲାଗିଲା, ସେ ପଳେଇଲା। ତାପରେ ପୁଲିସ ତାକୁ ଆରେଷ୍ଟ ନ କରିକି ତାକୁ କ'ଣ କଲା, 294 କରି 354 କରିକି ତା 307କୁ କାଟିକି ଚାର୍ଜସିଟ୍ଟା କରିଦେଲା। କରିସାରିଲା ପରେ ମଝିରେ ଥରେ ଫେର ସେଇଭଳିଆ ଝାମେଲା ହେଲା, ମରାପିଟା ହେଲା। ଯଦି ଥାନାକୁ ନେଇକି ଗଲୁ, ସେ ନିଜେ ଗଲା ଥାନାରେ, ପୁଲିସ ବାଲା ବରକତ ଅଲି ଖାନ କ'ଣ କଲା, ତାକୁ ସକାଳୁ 10ରୁ ରାତି 11ଟା ପର୍ଯ୍ୟନ୍ତ ବସେଇଲା। ବାରମ୍ବାର ସେ ଟର୍ଚର୍ କଲା। ଏବେ ଆମେ କ'ଣ କରୁଛୁ, ଯଦି କାଲି ଆମ ଭଉଣୀକୁ ସେ ମର୍ଡ଼ର ହେଇଗଲା, ତାପରେ ତା ଭଉଣୀ ସବୁ ତାର ସେ ଇନଭଲଭ୍ ଅଛନ୍ତି। ମଝିରେ ତା ଭଉଣୀ ଯାଇକି କହିଲା ତାକୁ। କାଲିକା ସାର୍ ଘଟଣା ହେଇଛି, କାଲି 11:30 ବେଳେ ତାକୁ ଆମ ଭେଣେଇ ମାରିଛି, ଭୁଜାଲି ମାରିଛି।
କ'ଣ ପାଇଁ?
ମାରିଛି? ସେଇ ସବୁବେଳେ ଝାମେଲା ହୁଏ। ଝାମେଲା ଏଇ କଳିଯୁଗ ଆରମ୍ଭ, ଖାଇବା ପିଇବାରୁ ତିନିଟା ଝିଅ କାହିଁକି ହେଇଛନ୍ତି, ଏଇ ପାଇଁ ସବୁବେଳେ ଝାମେଲା ହୁଏ। ତାପରେ କାଲି ତାର ମର୍ଡ଼ର ହେଇଯାଇଛି। କାଲି ତାକୁ 11:30 ସୁଦ୍ଧା ମାରିଛି। ଆମେ ଖବର ପାଇଲୁ 1:55ରେ। 55ରେ ଖବର ପାଇଲୁ। ଆମେ ଗଲାବେଳକୁ ପୁଲିସ ବାଲା ଠିଆ ହେଇଛନ୍ତି, ଗାଁ ଲୋକ କେହି ତାକୁ ଉଦ୍ଧାର କଲେନି। ତାପରେ ଆମ୍ବୁଲାନ୍ସ ବି ଠିଆ ହେଇଛି। ଆମେ ଆମ୍ବୁଲାନ୍ସ ଉଦ୍ଧାର କଲୁ, ଡକ୍ଟର କହିଲା ମୃତ୍ୟୁ ହେଇଯାଇଛି। ତାପରେ ଆମେ ପୁଲିସ ବାଲା କହିଲେ, ଜେନା ସାର୍ କହିଲେ, ତୁମେ ଯିଏ ଯେଉଁମାନେ ଅଛନ୍ତି ତାଙ୍କ ନାଁରେ ଏତଲା ଦିଅ। ଆମେ 7 ଜଣ ନାଁରେ ଏତଲା ଦେଲୁ। ଏତଲା ଦେଲା ପରେ କହିଲେ, ଠିକ୍ ଅଛି, ଏତଲା ଦେଇଦିଅ, ମୁଁ କ'ଣ ଆକ୍ସନ୍ ନେବା କଥା ନେବି। ସକାଳେ କହିଲେ ସେ ପୋଷ୍ଟମର୍ଟମ୍ ହେଇଯିବ, ତାପରେ ତୁମେ ସନ୍ଧ୍ୟାବେଳେ ବସିବ, ଏତଲାଟା ନେଇଯିବ। ଆମେ ଅବିକା ଗଲାବେଳକୁ ଏତଲାରେ 6 ଜଣ ନାଁ ଅଛି, ଜଣକା ନାଁଟା କାଟି ଦେଇଛନ୍ତି। ଆମେ ଚାହୁଁଛୁ ତା ନାଁଟା ଯୋଡ଼ା ହଉ, ବରକତ ଅଲି ଖାଁ ନାଁଟା ଯୋଡ଼ା ହଉ।
ବରକତ ଅଲି ଖାଁ କିଏ?
ସେ ହୋମଗାର୍ଡ଼ ଗୋଟେ ଅଛି।
ଏବେ ଆପଣ ଭିଣେଇ ବର୍ତ୍ତମାନ କୋଉଠି ଅଛନ୍ତି ନା ଫେରାର?
ସେ ଫେରାର ଅଛନ୍ତି। ପୁଲିସ ଟ୍ରାକିଂ କରି କହୁଛି ସେ କଲିକତା ଅଛନ୍ତି। ସେ ମାରିକି ବି ସେ ଥାନାକୁ ଯାଇଛି, ଥାନାବାଲା କିଛି ଆକ୍ସନ୍ ନେଇନାହାନ୍ତି।
ଆପଣ କେମିତି ଜାଣିଲେ?
ଥାନାକୁ ଯାଇଛି, ଥାନା ଲୋକ କହୁଛନ୍ତି କି ଆମେ ଜାଣିନୁ, ଆମେ ଭାବୁଛୁ ସବୁବେଳେ ଝାମେଲା ହେଉଛି, ସେ ଥାନାକୁ ଯାଇ ଆସିଛି। ଆମେ
କିଏ କହିଲେ ଯେ?
ବରକତ ଅଲି ଖାଁ ଆମକୁ ନିଜେ କହିଲେ, ଆମେ ଜାଣିନୁ, ସବୁବେଳେ କଳିଯୁଗ ଆରମ୍ଭ ହୁଏ, ଆମେ ଯାଇକି ଆମେ ସେଇଆ ଭାବିନୁ ସେ ମର୍ଡ଼ର କରିକି। ଆମେ ଚାହୁଁଛୁ ବରକତ ଅଲି ଖାଁଟା ନାଁଟା ଯୋଡ଼ା ହଉ ଏଫଆଇଆର୍ରେ।
ଗୁଜୁରାଟା ଫାଣ୍ଡି ଯେଉଁ ଅଛି, ସେ ଏରିଆରେ ଯେଉଁ ଜଣେ ଭିକ୍ଟିମ୍ ମର୍ଡ଼ର ଆଲିଗେସନ୍ ହେଇଛି, ସେଇ ଆଧାରରେ ଭଦ୍ରକ ରୁରାଲ ଥାନାରେ 57/24 ଗୋଟେ 302, 498, 34 ଏଇ ଆଧାରରେ ଗୋଟେ କେସ୍ ହେଇଛି। ତ ଯାହା ଯାହା ଏଗେନଷ୍ଟରେ ଏଫଆଇଆର୍ ହେଇଛି, ପ୍ରପର୍ ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଏଭିଡେନ୍ସ ଏବଂ ୱିଟନେସ୍ ହିସାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଏଗେନଷ୍ଟରେ ଆକ୍ସନ୍ ନିଆଯିବ, ଲିଗାଲ।
ପୋଲିସ ଆମର ଅଭିଯୋଗ କରୁଛନ୍ତି, ବରକତ ଅଲି ଖାଁ ବୋଲି ଯିଏ କନେଷ୍ଟବଳ ଅଛନ୍ତି, ତାଙ୍କ ପରିବାର ଲୋକ ଅଭିଯୋଗ କରୁଛନ୍ତି।
ଦେଖନ୍ତୁ, ତାଙ୍କ ଏଗେନଷ୍ଟରେ କିଛି ନେଗ୍ଲିଜେନ୍ସର ଯଦି ଅଭିଯୋଗ ଆସିଛି, ସେଇଟା ଗୋଟେ ଅଭିଯୋଗ ହିସାବରେ ଗ୍ରହଣ କରାଯାଇ ପ୍ରପର୍ ଇନକ୍ୱାରି କରାଯିବ। ଇନକ୍ୱାରି କଲା ପରେ, ଜଣେ ସିନିୟର ଅଫିସର ତାର ଇନକ୍ୱାରି କଲା ପରେ ଯଦି କିଛି ତାଙ୍କର ପାର୍ଟ ନେଗ୍ଲିଜେନ୍ସ କିଛି ପାର୍ଟ ଅଛି, ତ ତାଙ୍କ ଏଗେନଷ୍ଟରେ ଡିପାର୍ଟମେଣ୍ଟାଲ ଆକ୍ସନ୍ ମଧ୍ୟ ନିଆଯିବ।
Thank you.